ବଜାରରେ ଆକାଶଛୁଆଁ ପରିବା ଦର। 100 ଉପରେ ଟମାଟୋ, ଝୁଡ଼ଙ୍ଗ, ପୋଟଳ ଏବଂ ଭେଣ୍ଡି ଭଳି ପରିବା। 50 ଟଙ୍କା ତଳକୁ ଆଉ ପରିବା ନାହିଁ। ବିଭିନ୍ନ ରାଜ୍ୟରେ ବର୍ଷା ଏବଂ ବନ୍ୟାରେ ଫସଲ ନଷ୍ଟକୁ ଦାୟୀ କଲେ ବ୍ୟବସାୟୀ। ଏଣେ ଦରବୃଦ୍ଧିକୁ ନେଇ ଚିନ୍ତାରେ ଖାଉଟି। ସାର୍ବଜନୀନ ହେବନି ବାହାନଗା ଟ୍ରେନ୍ ଦୁର୍ଘଟଣା ନେଇ ରେଲୱେ ସେଫ୍ଟି କମିଶନରଙ୍କ ରିପୋର୍ଟ। ସିବିଆଇ ତଦନ୍ତକୁ ପ୍ରଭାବିତ ନ କରିବା ପାଇଁ ନିଷ୍ପତ୍ତି ହୋଇଥିବା ଖବର ସରବରାହ ସଂସ୍ଥା ପିଟିଆଇର ସୂଚନା। ଏପଟେ ପଦରୁ ହଟିଲେ ଦକ୍ଷିଣ ପୂର୍ବ ରେଳପଥ ଜିଏମ୍। ମହାରାଷ୍ଟ୍ର ବୁଲଧାନାସ୍ଥିତ ସମୃଦ୍ଧି ମହାମାର୍ଗ ଏକ୍ସପ୍ରେସୱେରେ ଚଳନ୍ତା ବସ୍ ଜଳିଯିବାରୁ 26 ଯାତ୍ରୀ ଜୀବନ୍ତ ଦଗ୍ଧ, 8 ଗୁରୁତର। ମୃତକଙ୍କ ପରିବାରକୁ ରାଜ୍ୟ ସରକାରଙ୍କ ପକ୍ଷରୁ 25 ଲକ୍ଷ ସହାୟତା ଘୋଷଣା। 2 ଲକ୍ଷର ଅନୁକମ୍ପା ରାଶି ଘୋଷଣା କଲେ ପ୍ରଧାନମନ୍ତ୍ରୀ। ଅନ୍ଧାରୀ ନଦୀ ପାଇଁ ଅନ୍ଧାରରେ କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଶିଶକୁଢ଼ି ଗାଁର ଭବିଷ୍ୟତ। ପୋଲ ନଥିବାରୁ ବାଜିରେ ଲାଗୁଛି ଛାତ୍ରଛାତ୍ରୀ ଏବଂ ଗାଁ ଲୋକଙ୍କ ଜୀବନ। ଭରା ନଦୀରେ ପଥର ବନ୍ଧ କରି ବିପଦସଂକୁଳ ଭାବେ ନଈ ପାର ହେଉଛନ୍ତି ଲୋକେ। ବଢୁଛି ହୀରାକୁଦ ଡ୍ୟାମ୍ର ଜଳସ୍ତର। କଲମା ବ୍ୟାରେଜର ସବୁ ଗେଟ୍ ଖୋଲିଦେବା ପରେ ଜଳଭଣ୍ଡାରକୁ ଜଳ ପ୍ରବେଶ ବଢ଼ିବା ସହିତ 605.15 ଫୁଟରେ ପହଞ୍ଚିଲାଣି ଜଳସ୍ତର। ଜଳଭଣ୍ଡାରର ଖୋଲାଯାଇନି କୌଣସି ସ୍ଲୁଇସ୍ ଗେଟ୍। ଆଜି ଶ୍ରୀଜୀଉଙ୍କ ନୀଳାଦ୍ରି ବିଜେ। ନବଦିନାତ୍ମକ ଯାତ୍ରା ସାରି ରତ୍ନ ସିଂହାସନକୁ ବାହୁଡ଼ିବେ ଚତୁର୍ଦ୍ଧା ମୂର୍ତ୍ତି। ଅଭିମାନୀ ମହାଲକ୍ଷ୍ମୀଙ୍କୁ ରସଗୋଲା ଖୁଆଇ କରିବେ ମାନଭଞ୍ଜନ। ଆଜି ପାଳିତ ହେଉଛି ରସଗୋଲା ଦିବସ। ଏବଂ ଆଜି ନ୍ୟାସନାଲ ଡକ୍ଟର୍ସ ଡେ। ରୋଗୀ ସେବା ପ୍ରତି ଡାକ୍ତରଙ୍କ ଅବଦାନ, ତ୍ୟାଗ ଏବଂ ସମର୍ପଣକୁ ସମ୍ମାନ ଦେବା ପାଇଁ ଦିନଟିଏ। ଚିକିତ୍ସାଳୟରେ ଡାକ୍ତର ଅଭାବ ସାଙ୍ଗକୁ ସବୁଠି ଅତ୍ୟାଧୁନିକ ଚିକିତ୍ସା ସୁବିଧା ନ ମିଳିବା ପାଲଟିଛି ଚ୍ୟାଲେଞ୍ଜ।